ବଦଲା ନେବ ଇରାନ, ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନେବୁ, ଆଦୌ ପଛକୁ ହଟିବୁ ନାହିଁ। ଇରାନ ତରଫରୁ ଇଏ ଗୋଟେ ବଡ଼ ୱାର୍ଣ୍ଣିଂ। କ୍ଷମତା ସମ୍ଭାଳିବା ପରେ ନିଜର ପ୍ରଥମ ସମ୍ବୋଧନରେ ଏଭଳି ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା କୁହାଯାଉଥିବା ବା ନୂଆ ସୁପ୍ରିମ ଲିଡର ମୋଜତାବା ଖାମନେଇ। ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେବା ସହିତ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଛନ୍ତି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସେନା ଘାଟିକୁ ତୁରନ୍ତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ମୋଜତାବା ଖାମନେଇ। ସେହି ସାମରିକ ଘାଟିଗୁଡ଼ିକ କାର୍ଯ୍ୟକ୍ଷମ ରହିଲେ ଇରାନ ଆକ୍ରମଣ କରିବାକୁ ପଛାଇବ ନାହିଁ। ଆମେରିକାକୁ ଚାପରେ ରଖିବା ପାଇଁ ହରମୁଜ ପ୍ରଣାଳୀକୁ ବନ୍ଦ ରଖାଯିବା ଆବଶ୍ୟକ। ସେହିପରି ପିତାଙ୍କ ପଥରେ ଚାଲିବେ ବୋଲି ସ୍ପଷ୍ଟ କରିଛନ୍ତି ମୋଜତାବା। ପିତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ସେ ଶପଥ କରିଛନ୍ତି। ଏଥିସହିତ ଯୁଦ୍ଧରେ ପ୍ରାଣ ହରାଇଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଇରାନ ଲଢ଼େଇ ଜାରି ରଖିବ। ଶତ୍ରୁ ପକ୍ଷଠାରୁ କ୍ଷତିପୂରଣ ଆଦାୟ କରାଯିବ ଏବଂ ଏଥିରୁ ଇରାନ କେବେ ବି ପଛକୁ ହଟିବ ନାହିଁ। ପ୍ରଥମ ଭାଷଣରେ ମୋଜତାବା ନିଜର ସହଯୋଗୀଙ୍କୁ ମଧ୍ୟ ଭୁଲି ନାହାନ୍ତି। ଲେବାନନରେ ହେଜବୋଲ୍ଲା, ୟେମେନର ହୁତି ଏବଂ ଇରାକର ସଶସ୍ତ୍ର ଗୋଷ୍ଠୀକୁ ନେଇ ଗଠିତ ରେଜିଷ୍ଟାନ୍ସ ଫ୍ରଣ୍ଟର ଯୋଦ୍ଧାମାନଙ୍କୁ ସଲାମ ଜଣାଇଛନ୍ତି। ସେମାନଙ୍କ ସହିତ ମିଶି ଇରାନ ନିଜର ସଂଗ୍ରାମ ଜାରି ରଖିବ ବୋଲି ସଂକେତ ଦେଇଛନ୍ତି। ମୋଜତାବା ଖାମନେଇଙ୍କର ପ୍ରଥମ ବାର୍ତ୍ତା ସ୍ପଷ୍ଟ କରିଛି ଯେ ଆଗକୁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମିବା ପରିବର୍ତ୍ତେ ଆହୁରି ତୀବ୍ର ହୋଇପାରେ। ଷ୍ଟେଟ୍ ଟେଲିଭିଜନରେ ଜଣେ ନ୍ୟୁଜ୍ ଆଙ୍କରଙ୍କ ଜରିଆରେ ତାଙ୍କର ଏହି ବାର୍ତ୍ତା ପଢ଼ାଯାଇଥିଲା, କିନ୍ତୁ ମୋଜତାବା ନିଜେ କ୍ୟାମେରା ସାମ୍ନାକୁ ଆସିନଥିଲେ। ବଦଲା ନେବ ଇରାନ ଏବଂ ନେଉଛି ମଧ୍ୟ। ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନେବୁ, ଆଦୌ ପଛକୁ ହଟିବୁ ନାହିଁ। କ୍ଷମତା ସମ୍ଭାଳିବା ପରେ ନିଜର ପ୍ରଥମ ସମ୍ବୋଧନରେ ଏଭଳି ଚେତାବନୀ ଦେଇଛନ୍ତି ଇରାନର ନୂଆ ସୁପ୍ରିମ ଲିଡର। ଅଲି ଖାମନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ତଥା ନୂଆ ସୁପ୍ରିମ ଲିଡର ମୋଜତାବା ଖାମନେଇ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦେବା ସହିତ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଧମକ ଦେଇଛନ୍ତି। ଭଲ ଭାବରେ ଇରାନ ଜାଣିଛି ଏବଂ ମୋଜତାବା ମଧ୍ୟ ଜାଣିଛନ୍ତି ଯେ ହରମୁଜ ପ୍ରଣାଳୀ ଏବଂ ଇଏକୁ ଯଦି ବନ୍ଦ କରାଯାଉଛି, ତାହେଲେ ଆମେରିକା ସବୁଠୁ ଅଧିକ ପ୍ରଭାବିତ ହେବ। ଆର୍ଥିକ ସ୍ତରରେ ଦୁର୍ବଳ କରିହେବ ଆମେରିକାକୁ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସେନା ଘାଟିକୁ ତୁରନ୍ତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ମୋଜତାବା ଖାମନେଇ। ସେହି ସାମରିକ ଘାଟିଗୁଡ଼ିକ କାର୍ଯ୍ୟକ୍ଷମ ରହିଲେ ଇରାନ ଆକ୍ରମଣ କରିବାକୁ ପଛାଇବ ନାହିଁ। ବଡ଼ ଚ୍ୟାଲେଞ୍ଜ ଆମେରିକା ପାଇଁ। ଗୋଟିଏ ପଟରେ ଯୁଦ୍ଧ ବନ୍ଦ କରିବାକୁ ହେବ ଏବଂ ଅନ୍ୟପଟରେ ଯଦି ବନ୍ଦ କରିବାକୁ ହେବ, ସର୍ତ୍ତ ହେଉଛି ଯେ ଆମେରିକାର ଯେତେ ବି ସାମରିକ ଘାଟି ବିଭିନ୍ନ ମିଡିଲ ଇଷ୍ଟ କଣ୍ଟ୍ରି ଗୁଡ଼ିକରେ ଅଛି, ଯେମିତିକି ଆମେ କୁଏତ କହିବା, ସାଉଦି ଆରବ, ଏସବୁ କଣ୍ଟ୍ରି ଗୁଡ଼ିକରେ ଅଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ୱାର୍ଣ୍ଣିଂ। ଆମେରିକାକୁ ଚାପରେ ରଖିବା ପାଇଁ ହରମୁଜ ପ୍ରଣାଳୀକୁ ବନ୍ଦ ରଖାଯିବା ଆବଶ୍ୟକ। ସେହିପରି ପିତାଙ୍କ ପଥରେ ଚାଲିବେ ବୋଲି ସ୍ପଷ୍ଟ କରିଛନ୍ତି ମୋଜତାବା। ପିତାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ସେ ଶପଥ କରିଛନ୍ତି। ଏଥିସହିତ ଯୁଦ୍ଧରେ ପ୍ରାଣ ହରାଇଥିବା ପ୍ରତ୍ୟେକ ନାଗରିକଙ୍କ ପାଇଁ ଇରାନ ଲଢ଼େଇ ଜାରି ରଖିବ। ଶତ୍ରୁ ପକ୍ଷଠାରୁ କ୍ଷତିପୂରଣ ଆଦାୟ କରାଯିବ ଏବଂ ଏଥିରୁ ଇରାନ କେବେ ବି ପଛକୁ ହଟିବ ନାହିଁ। ପ୍ରଥମ ଭାଷଣରେ ମୋଜତାବା ନିଜର ସହଯୋଗୀଙ୍କୁ ମଧ୍ୟ ଭୁଲି ନାହାନ୍ତି। ଲେବାନନର ଅନେକ ଆତଙ୍କୀ ସଂଗଠନ, ଯେଉଁମାନେ କି ପରୋକ୍ଷରେ ଲଗାତାର ଭାବରେ ଇରାନକୁ ସମର୍ଥନ କରୁଛନ୍ତି ଏବଂ ଆଟାକ୍ ମଧ୍ୟ କରୁଛନ୍ତି, ଯାହାର କ୍ଲେମ୍ ହୁଏତ ଆମେରିକା କିମ୍ବା ଇସ୍ରାଏଲ ଇରାନକୁ ଦେଇପାରିବ ନାହିଁ ବା ଅଭିଯୋଗ କରିପାରିବ ନାହିଁ। ୟେମେନର ହୁତି ଏବଂ ଇରାକର ସଶସ୍ତ୍ର ଗୋଷ୍ଠୀକୁ ନେଇ ଗଠିତ ରେଜିଷ୍ଟାନ୍ସ ଫ୍ରଣ୍ଟର ଯୋଜନା ଯୋଦ୍ଧାମାନେ ଯେଉଁମାନେ, ସେମାନଙ୍କୁ ମଧ୍ୟ ସଲାମ ଜଣାଇଛନ୍ତି ମୋଜତାବା।